ଗତକାଲି ସାରା ଦେଶ 66ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ସରକାରୀ ଅବହେଳାରୁ ଦାନା ଗଣ୍ଡାଏ ନ ପାଇ ଜଣେ ମହିଳାଙ୍କର ରାସ୍ତାକଡ଼ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହର ପରୀକ୍ଷା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବା ସହିତ ତାଙ୍କ ପ୍ରତି ଅବହେଳା କରିଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ ସ୍ୱରାଜ। ଏନେଇ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯାଇଛି। ଗତକାଲି ସ୍ୱାଧୀନତା ଦିବସ ପାଳନ ପାଇଁ ସବୁ ସରକାରୀ ଗାଡ଼ି ଯେଉଁ ରାସ୍ତା ଦେଇ ଯାଇଥିଲା, ସେହି ରାସ୍ତାରେ ଖାଦ୍ୟ ଗଣ୍ଡିଏ ପାଇଁ ପଡ଼ି ରହି ଶେଷରେ ଆଖି ବୁଜିଲେ ମହିଳା ଜଣକ। କିନ୍ତୁ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟି ଏହି ମହିଳାଙ୍କ ଉପରେ ପଡ଼ିନଥିଲା। ଏଭଳିକି ଯେତେବେଳେ ମହିଳା ଜଣଙ୍କର ମୃତ୍ୟୁବରଣ କରିଥିବା ଖବର ପ୍ରଶାସନକୁ ମିଳିଲା, ସେତେବେଳେ ମୃତଦେହକୁ ତରବରିଆ ଭାବେ ପୋତି ଦିଆଗଲା।
ଲାଷ୍ଟ 4-5 ଦିନ ହେଲା ଯେହେତୁ ଖାଇ ନଥିଲା ଠିକ ଢଙ୍ଗରେ, ତ ଆମେ ସିଓର ଅଛୁ ସେ ଲୋକର ଅନାହାରରେ ହିଁ ମୃତ୍ୟୁ ହେଇଛି। ତ ଆମେ ଦାବି କରୁଥିଲୁ ତାର ପୋଷ୍ଟମର୍ଟମ କରାଯାଉ, ଇନକ୍ୱେଷ୍ଟ କରାଯାଉ, ପୋଷ୍ଟମର୍ଟମ କରାଯାଉ, ତା ରିପୋର୍ଟ ଯାହା ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ନେବାର କଥାବାର୍ତ୍ତା ଆସିବ। କିନ୍ତୁ ସରକାର ସେଭଳି ନ କରି ତରବରିଆ ଭାବରେ ତା ଡେଡ୍ ବଡି ନେଇ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ସେ ଡେଡ୍ ବଡି ଯୋଉଠି ପୋତା ହେଇଥିଲା, ସେଇ ଜାଗାରେ ହିଁ ଧାରଣାରେ ବସିଲୁ। 2 ଘଣ୍ଟା ପରେ ସ୍ଥାନୀୟ ସବ୍ କଲେକ୍ଟର ମହୋଦୟ ଏବଂ ଥାନା ବାବୁ, ପ୍ଲାଣ୍ଟ ସାଇଟ୍ ଥାନାର ଥାନା ବାବୁ ଯାଇକି ପହଞ୍ଚିଲେ ଏବଂ ଡେଡ୍ ବଡି ଖୋଲିକି ଆଣିଲେ। କାଲି ଇନକ୍ୱେଷ୍ଟ କରାହେଇଥିଲା। ସମୟ ଅଭାବରୁ ଆଜି ମଧ୍ୟ ସେମାନେ ପୋଷ୍ଟମର୍ଟମ କରିବା ପାଇଁ ଚିନ୍ତା କରିଛନ୍ତି।
ମୁଁ ଭାବୁଛି, ନା, ଆପଣ ଯୋଉ ତ୍ରୁଟି ବିଚ୍ୟୁତ କଥା କହୁଛନ୍ତି, it may not be like that. କିନ୍ତୁ ଯଦି ପୋଲିସ 100% ସିଓର ଯେ ଏଇଟା ଅନକ୍ଲେମ୍ଡ ବଡି ବା ଆଗରୁ ସେ ଲୋକକୁ ସେ ଦେଖିଥିବେ, ସେମିତି କରିଥାଇ ପାରନ୍ତି। କିନ୍ତୁ ଆମେ ତ୍ରୁଟି ହେଇଛି ବୋଲି କହିପାରିବୁନି। ମୁଁ ପୋଲିସକୁ ପଚାରେ, ଏସପିଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିବି ଆକ୍ଚୁଆଲି what has happen.